ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଆଜି ଆମେ 151ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଭଜନ କରୁଥିବା ସମୟରେ କେମିତି ମହୁ ଚମତ୍କାର ହେଲା ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
We can be in many places at the same time, in several lokas at the same time. We think we are so compact, so we'll only be here at one time. It is not so. All this will become reality to you when we put you into that superconscious state, which we will be doing. Then you'll all become different.
ଆପଣ ସେଇ ସମାନ ବ୍ୟକ୍ତି ନୁହନ୍ତି ଯେମିତି ଆପଣ ନିଜକୁ ଭାବୁଛନ୍ତି। ଆମେ ଏକା ସମୟରେ ଅନେକ ସ୍ଥାନରେ ରହିପାରିବା। ବହୁତ ସାରା ଲୋକରେ ଆମେ ଏକା ସମୟରେ ରହିପାରିବା। ଆମକୁ ଲାଗେ କି ଆମେ କେବଳ ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ରହିପାରିବା। ପ୍ରକୃତରେ ସେୟା ନୁହେଁ। ଏଇସବୁ ଆପଣଙ୍କ ପାଇଁ ବାସ୍ତବିକ ହୋଇପାରିବ। ଯଦି ଆପଣଙ୍କୁ ଆମେ ସେମିତି ଗୋଟିଏ ଉଚ୍ଚ ଚୈତନ୍ୟ ସ୍ଥିତିରେ ନେଇଯିବା, ତାହେଲେ ଆପଣ ଏହାକୁ ବାସ୍ତବରେ ଅନୁଭବ କରିପାରିବେ। ସେତେବେଳେ ଆପଣ ସ୍ପଷ୍ଟ ରୂପରେ ଅନ୍ୟ ଏକ ଭିନ୍ନ ବାସ୍ତବିକତାକୁ ଅନୁଭବ କରିବେ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one responds from the present. The unawakened one reacts from the past.
ଜୀବନ ମୁକ୍ତା ବର୍ତ୍ତମାନରୁ ସ୍ପନ୍ଦିତ ହୁଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଅତୀତରୁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୁଁର ଭାବ ନଥାଏ। ସେ କୌଣସି ପ୍ରକାରର ଆଇଡେଣ୍ଟିଟିକୁ ଅନୁଭବ କରନ୍ତି ନାହିଁ। ତେଣୁ ଯେତେବେଳେ ଗୋଟିଏ ଚ୍ୟାଲେଞ୍ଜ ଆସେ, ମୁକ୍ତା ତା ପାଇଁ ପ୍ରତିସ୍ପନ୍ଦିତ କରନ୍ତି। ତାଙ୍କ ପାଖରେ ମୋର ଭାବ ନଥିବାରୁ ସେ ତାଙ୍କ ଅତୀତରୁ ଚିହ୍ନିତ ନ ହେଇକି ପ୍ରତିକ୍ରିୟା ଦିଅନ୍ତି। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଅତୀତ ତାଙ୍କ ଜୀବନରେ ହସ୍ତକ୍ଷେପ କରୁନାହିଁ, ସେ ପ୍ରକୃତରେ ପ୍ରତିସ୍ପନ୍ଦିତ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ରହିଥିବାରୁ ତାଙ୍କ ମୋର ଭାବ ହିଁ ତାଙ୍କ ଅତୀତ। ଯେତେବେଳେ ଯେକୌଣସି ଗୋଟିଏ ଚ୍ୟାଲେଞ୍ଜ ଆସେ, ସେ ତାଙ୍କ ଅତୀତରୁ ଆସନ୍ତି ଏବଂ ତା ପାଇଁ ଅତୀତର ଗୋଟିଏ ପ୍ରତିକ୍ରିୟାକୁ ବର୍ତ୍ତମାନରେ ଦିଅନ୍ତି, ଯାହାକୁ ଆମେ ରିଆକ୍ସନ୍ ବା ପ୍ରତିକ୍ରିୟା କହୁଛୁ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ନଥିବାରୁ ତାଙ୍କ ଅତୀତକୁ ସେ ବହନ କରନ୍ତି ନାହିଁ, ଯାହାଫଳରେ ପରିସ୍ଥିତିରେ ଯେମିତି ଗୋଟିଏ ରେସ୍ପନ୍ସ, ଯେମିତି ଗୋଟିଏ ପ୍ରତିକ୍ରିୟା ବା ପ୍ରତିସ୍ପନ୍ଦନ ଦରକାର, ସେଇ ଭାବେ ସେ ସେଇଠି ସ୍ପନ୍ଦିତ ହୁଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମୋର ଭାବରୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ରିଆକ୍ସନ୍, ପ୍ରତିକ୍ରିୟା ଦିଅନ୍ତି। ଏଇସବୁ ଜିନିଷ ଆମେ କେତେ ଶୁଣିଲେ ବି ଯେତେ ପର୍ଯ୍ୟନ୍ତ ଆପଣ ମୁକ୍ତି ପାଇବେ ନାହିଁ, ଏହାକୁ ଆପଣ ବାସ୍ତବରେ ବୁଝିପାରିବେ ନାହିଁ, କେବଳ ତା ବିଷୟରେ କଳ୍ପନା କରିପାରିବେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ସଚେତନତାର ମୂଳଦୁଆ ଉପରେ ସବୁ ଆଧ୍ୟାତ୍ମିକ ଉନ୍ନତି ଅବସ୍ଥାପିତ ଥାଏ। ପ୍ରାୟ ସମୟରେ ଆପଣଙ୍କ ଆନ୍ତରିକ ଦୁନିଆରେ ଆପଣ କେଉଁଠି ଗୋଟିଏ ସ୍ଥାନରେ ପହଞ୍ଚିବାର ପ୍ରଯତ୍ନ କରୁଥାନ୍ତି ଏବଂ ଯାହା ଅଛି ତାକୁ ଅବହେଳା କରନ୍ତି। ବୋଧେ ଆପଣଙ୍କ ଭିତରେ ଯାହା ଅଛି ତାକୁ ନେଇକି ଆପଣଙ୍କୁ ଭୟ ଲାଗେ ଏବଂ ଆମେ ତାକୁ ବଦଳାଇବାର ଚେଷ୍ଟା କରୁଥାଉ। ଆପଣ ଅନ୍ୟ ଜଣଙ୍କ ପରିକା ହେବା ପାଇଁ ଚେଷ୍ଟା କରୁଥାନ୍ତି ଏବଂ ଆପଣ ପ୍ରକୃତରେ କେଉଁଠି ଅଛନ୍ତି ଆପଣ ତାକୁ ବୁଝିପାରନ୍ତି ନାହିଁ। ମନ ଭିତରେ କ'ଣ କ'ଣ ଚାଲିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ଭିତରେ କେମିତିଆ ଭାବନା ଆସୁଛି, କେମିତି ମନୋଭାବ ଅଛି, କେତେ ଭୟ ଅଛି, କେତେ ସ୍ୱପ୍ନ ଆସୁଛି, କ'ଣ କ'ଣ ଆପଣଙ୍କ ଭିତରେ ଚାଲିଛି ତାହା ଇମ୍ପୋର୍ଟାଣ୍ଟ ନୁହେଁ। ମୁଖ୍ୟ କଥା ହେଉଛି ଏଇ ସବୁ କଥା ପ୍ରତି ଆପଣଙ୍କ ଭିତରେ ସଚେତନତା ରହୁଛି କି? ଯାହା ବି ମନ ଭିତରେ ଚାଲିଥାଉ, କିନ୍ତୁ ଆପଣ ତା ବିଷୟରେ ସଚେତନ ହେବାର ଅଛି, ତାହେଲେ ତାହା ଆନନ୍ଦ ରୂପରେ ପରିଣତ ହୋଇପାରିବ। ସେଇଥିପାଇଁ ଆଧ୍ୟାତ୍ମିକ ଉନ୍ନତିର ମୂଳଦୁଆ ହେଉଛି ସଚେତନତା। ପରବର୍ତ୍ତୀ ଭାଗରେ ଯଦି ଦୁନିଆରେ ସମସ୍ତେ ସମ୍ପର୍କରେ ପ୍ରେମକୁ ଆବିଷ୍କାର କରିବେ, ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଆପେ ଆପେ କମ୍ ହୋଇଯିବ। ବର୍ତ୍ତମାନ ଦୁନିଆର ପରିସ୍ଥିତି କ'ଣ? ଏହି ପରିସ୍ଥିତି ବିଷୟରେ ଆପଣ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଟିଭିରେ, ନ୍ୟୁଜ୍ ପେପରରେ ଦେଖୁଥିବେ। ଯେତେ ପର୍ଯ୍ୟନ୍ତ ମନୁଷ୍ୟ ପରିବର୍ତ୍ତନ ହେବେ ନାହିଁ, ଏହି ଭୌତିକ ପୃଥିବୀକୁ ଆମେ ବଞ୍ଚେଇ ପାରିବା ନାହିଁ। ବିଭିନ୍ନ ପ୍ରକାର ପ୍ରାକୃତିକ ବୈପରୀତ୍ୟ ଦୁର୍ବିପାକ ଗୁଡ଼ିକ ଯେମିତି ସୁନାମି। ସୁନାମି ଆସିଲେ କ'ଣ ହୁଏ, ସେଇଟା କେତେ ଭୟାନକ କିଛି ମାତ୍ରାରେ ଆପଣ ଜାଣିଥିବେ। କିନ୍ତୁ ଏଇ ସୁନାମି ବିଶେଷ କରିକି ଯେଉଁମାନେ ସମ୍ପର୍କକୁ ନଷ୍ଟ କରିଦେଇଛନ୍ତି, ଜୀବନରେ ଆଶାହୀନ ହେଇଯାଇଛନ୍ତି, ସେମାନଙ୍କ ଜୀବନରେ ବେଶୀ ମାତ୍ରାରେ ଆସିପାରେ, ତାଙ୍କୁ ହିଁ ପୀଡ଼ିତ କରିପାରେ। ସମ୍ପର୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏ ସମ୍ପର୍କ ଗୁଡ଼ିକ ଠିକ୍ ନଥାଏ, ବିଶେଷ କରିକି ସେମାନେ ଏମିତି ନ୍ୟାଚୁରାଲ କାଲାମିଟିସ୍ ବା ଏମିତି ପ୍ରାକୃତିକ ଦୁର୍ବିପାକର ସାମ୍ନା ବେଶୀ କରିବାକୁ ପଡ଼ିବ। ସେଇଦିନ ଆପଣ ସମୁଦ୍ର କୂଳରେ ବା ନଈ କୂଳରେ କିଛି କାମ ପାଇଁ ଯାଇଥିଲେ ବା ସେଇଦିନ ଆବଶ୍ୟକତା ନଥିବା ସ୍ଥାନକୁ ଯାଇକି ପହଞ୍ଚିଲେ, ଯେଉଁଠି ସେମିତି କିଛି ଦୁର୍ଘଟଣା ଘଟିଥିବ। ତେଣୁ ରିଲେସନସିପ୍, ଆପଣଙ୍କ ସମ୍ପର୍କ ଗୁଡ଼ିକ ଠିକ୍ କରନ୍ତୁ, ତାହେଲେ ଏହି ପ୍ରକୃତି ଆପଣଙ୍କୁ ସହଯୋଗିତା ଦେବ। ବର୍ଷା ଠିକ୍ ସମୟରେ ହେବ, ପ୍ରକୃତି ଆପଣଙ୍କୁ ରକ୍ଷା ପ୍ରଦାନ କରିବ।
ପ୍ରକୃତି ଏବଂ ସମ୍ପର୍କ ସଂଯୁକ୍ତ ହୋଇଅଛି। ତେଣୁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ ଭାଗରେ ସମ୍ପର୍କରେ ହୃଦୟର କଥା ଶୁଣନ୍ତୁ। ଶୁଣିବା ବା ଲିସନିଂକୁ ଆମେ ତିନି ପ୍ରକାରର ବୁଝିପାରିବା। ପ୍ରଥମ ହେଉଛି ଶୁଣିବା। ଯାହା ବି ଶବ୍ଦ ଆପଣଙ୍କ କାନ ପାଖକୁ ପହଞ୍ଚୁଛି, ତାକୁ କୌଣସି ଅର୍ଥ ନ ଦେଇକି ଶୁଣିବା। ଦ୍ୱିତୀୟ ହେଉଛି ଶୁଣିବା, କିନ୍ତୁ ନିଜର କିଛି ଟିପ୍ପଣୀ ଦେଇକି ଶୁଣିବା। ମନ ଭିତରେ ଯାହା ବି ଗୋଟିଏ ମୂଲ୍ୟାଙ୍କନ ରୂପରେ ସେ କଥା ବିଷୟରେ ଆସୁଥିବ, ତାକୁ ଶୁଣିବା। ତୃତୀୟ ହେଉଛି ଟ୍ରୁ ଲିସନିଂ, ଯେଉଁଠି ଆପଣ ପ୍ରକୃତରେ ଶୁଣିବାକୁ ଉପଲବ୍ଧ କରିପାରୁଥିବେ। ତ ଏଇଠି ପ୍ରଥମ ସ୍ତର ହେଉଛି ଆପଣଙ୍କ ହୃଦୟକୁ ଆପଣ ଶୁଣିପାରିବାର ଅଛି। ଯେତେବେଳେ ଜଣେ ତାଙ୍କ ଦୁଃଖ ବା ଯେକୌଣସି ଗୋଟିଏ ଅନୁଭବକୁ ଆପଣଙ୍କ ସହିତ ବାଣ୍ଟନ୍ତି, ଆପଣ ତାଙ୍କୁ ଶ୍ରଦ୍ଧାରେ ଶୁଣନ୍ତୁ। ତାହେଲେ ଆପଣଙ୍କ ଅନ୍ତରରେ କିଛି ଉତ୍ତର ଆପଣ ପାଇବେ। ଏହାକୁ ଆମେ କହୁଛୁ ଆପଣଙ୍କ ହୃଦୟକୁ ଶୁଣିବା। ଏମିତି ଶୁଣିବା ଅନ୍ୟଙ୍କ ଦୁଃଖକୁ ଭଲସେ ଶୁଣିବା ସମୟରେ ମଧ୍ୟ ଘଟିପାରିବ। ଏମିତି ଯଦି ଆପଣ କାହାକୁ ଶୁଣନ୍ତେ, ତାହେଲେ ସାମ୍ନା ଲୋକଙ୍କର ଗୋଟିଏ ହିଲିଂ, ସେ ବ୍ୟକ୍ତିଙ୍କ ଭିତରେ ଥିବା ପୀଡ଼ା ଆପେ ଆପେ ଲୁପ୍ତ ହୋଇଯାଇପାରିବ। ଏମିତି ପ୍ରକୃତରେ ଶୁଣିବା ସେତେବେଳେ ସମ୍ଭବ ହେବ, ଯେତେବେଳେ ମନ ଆପଣଙ୍କର ନୀରବ ରହିବ। ମନର ହସ୍ତକ୍ଷେପ ନହେଲେ ଟ୍ରୁ ଲିସନିଂ, ପ୍ରକୃତିରେ ଶୁଣିପାରିବା ସମ୍ଭବ ହୋଇପାରିବ। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଦେଖିବା।
Bhagwan, how do we change the other?
One of the crucial things about teachings in oneness is we do not change the world, we change ourselves. Once we change ourselves, the world looks very different. So one does not blame one's parents or one's spouse or one's workers, nothing like that. You keep on seeing what is happening inside you. So if you keep doing that, the other changes. So your staff are there, your workers are there, they are hurting you, they are causing you pain, and you are reacting. Now it's enough if you see what is happening to you. That's all. They change. So this could be your best contribution like the following year, where you see how they're all affecting you. Not reacting, but just seeing what's happening. And in case you are reacting, even to become conscious of that. And you'll find that they are changing out there. And you discover great joy also. All these things would give you great joy. They're not painful things, they're joyous things. So this is all about working inside yourself. What is it your wife is doing to you? So just look at that and see what happens. That you must experiment and find out for yourself.
ପ୍ରଶ୍ନ, ଆମେ ବ୍ୟବସ୍ଥାକୁ କିପରି ପରିବର୍ତ୍ତନ କରିପାରିବା? ଉତ୍ତର, ଏକତ୍ୱ।